ମେଟ୍ରୋ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ମହାସଂଗ୍ରାମକୁ ଆଜି ଆମେ ସତ୍ୟବାଦୀ ଅଞ୍ଚଳର ରଞ୍ଜନ ବରାଳଙ୍କୁ ସ୍ୱାଗତ କରୁଛୁ। ଆଉ ସେ ଅଞ୍ଚଳରେ ସେ ସାଧାରଣ ଲୋକଙ୍କର ଜନସେବା କରିବା ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଏବଂ ସରକାରୀ ଯୋଜନା ସାଧାରଣ ଲୋକରେ ପହଞ୍ଚାଇବା ପାଇଁ ସେ ସଦାବେଳେ ତାଙ୍କ ସଂଗ୍ରାମ ଜାରି ରଖିଛନ୍ତି। ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯଦି ସୁଯୋଗ ମିଳେ, ସେ ନିର୍ବାଚନ ଲଢ଼ିବା ପାଇଁ ମନ ବଳାଇଛନ୍ତି। ଆମେ ତାଙ୍କଠୁ ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବା ବ୍ଲକର ବିଭିନ୍ନ ଛୋଟଠାରୁ ବଡ଼ କଥା ପର୍ଯ୍ୟନ୍ତ, ଯୋଜନା ଠାରୁ ବିଭିନ୍ନ ପ୍ରଗତି ପର୍ଯ୍ୟନ୍ତ କିଛି ପଚାରିବା ଆଉ ବୁଝିବା। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆସୁଛି। ଏ ପଞ୍ଚାୟତ ନିର୍ବାଚନରେ ଆପଣ ଭାଗ ନେବାକୁ ମନ ବଳେଇଛନ୍ତି କି?
ମୁଁ ତ ନିଶ୍ଚିତ ଭାବରେ ମୁଁ ନିଜକୁ ଧନ୍ୟ ମନେ କରିବି। ମୁଁ ସତ୍ୟବାଦୀ ମାଟିରେ ହିଁ ଜନ୍ମଗ୍ରହଣ କରିଛି। ଆମର ଏଇ ଗଣତନ୍ତ୍ର ପ୍ରକ୍ରିୟାରେ ଯେଉଁ ପଞ୍ଚାୟତ ରାଜ, ତ୍ରିସ୍ତରୀୟ ପଞ୍ଚାୟତ ରାଜ, ତା ଦେହରେ ତ ନିଶ୍ଚିତ ଭାବରେ ଆମେ ଭାଗ ନେବା ପାଇଁ ଆମେ ନିଶ୍ଚିତ ଇଚ୍ଛୁକ। ଆମେ ଚାହିଁବୁ ଯେ ଶାସନ କଳ ସ୍ୱଚ୍ଛତା ରହୁ, ଆମ ରାଜ୍ୟ, ଆମ ଦେଶ, ଆମ ସମାଜ ସବୁ ଆଗକୁ ଯାଉ। ଏ ତ ନିଶ୍ଚିତ ଭାବରେ ଆମେ ଏ କଥା ଚିନ୍ତା କରିବୁ। ତେଣୁ ସେ ଦୃଷ୍ଟିରୁ ଯେହେତୁ ଆମେ ଜଣେ ଶିକ୍ଷିତ ଆଉ ନାଗରିକ ହିସାବରେ ନିଶ୍ଚିତ ଭାବେ ଭାଗ ନେବାକୁ ଆମେ ଚାହିଁବୁ।
ବର୍ତ୍ତମାନ ଯେଉଁ ପଞ୍ଚାୟତ ଯେଉଁ ନିର୍ବାଚନ ଯେଉଁ ପ୍ରକ୍ରିୟାରେ ଯେଉଁ ଶାସକ ଦଳ ହୁଅନ୍ତୁ ବା ବିଜେଡ଼ି, କଂଗ୍ରେସ ହେଉଛନ୍ତି, ଏଇ ଯେଉଁ ପ୍ରକ୍ରିୟାରେ ସାଧାରଣ ଭୋଟରଙ୍କୁ କେତେ ଦୂର ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିପାରୁଛନ୍ତି?
ଏଇ ଯେଉଁ ଶାସନ ଚାଲିଛି, ଯେଉଁ ନିର୍ବାଚନ ଚାଲିଛି, ସେ ନିର୍ବାଚନ ଆମେ ବର୍ତ୍ତମାନ ସନ୍ତୁଷ୍ଟ ନୁହେଁ। କାରଣ ନିର୍ବାଚନଟାକୁ ଗୋଟେ ନେତାମାନେ ଗୋଟେ ଲାଭଜନକ ବ୍ୟବସାୟ ଭାବରେ ଦେଖିଲେଣି। ଜନସାଧାରଣ ଆମେମାନେ ତାକୁ ଠିକ୍ ସେ ବୁଝିପାରୁନୁ। ଗୋଟେ ଏଇ ଯେଉଁ ଗୋଲକ ଧନ୍ଦା ନେତାମାନେ ତିଆରି କରୁଛନ୍ତି, ସେ ଗୋଲକ ଧନ୍ଦା ଭିତରେ ଆମେ ଗୋଟେ ଫସି ଯାଉଛୁ। ବୁଝିପାରୁନାହାନ୍ତି, ମାନେ ସାଧାରଣ ଲୋକମାନେ ବୁଝିପାରୁନାହାନ୍ତି ଯେ କେଉଁଟା ଠିକ୍। ସ୍ୱଚ୍ଛତା ରହିଲେ ହିଁ ଗଣତନ୍ତ୍ରରେ ସାଧାରଣ ଜନତାଙ୍କ ପାଇଁ ମଙ୍ଗଳ, ସମାଜର ମଙ୍ଗଳ, ସାରା ଓଡ଼ିଶାର ମଙ୍ଗଳ, ଭାରତର ମଧ୍ୟ ମଙ୍ଗଳ।
ଗାନ୍ଧିଜୀ ଚାହୁଁଥିଲେ ଗ୍ରାମ ସ୍ୱରାଜ କଥା। ଗ୍ରାମ ସ୍ୱରାଜର ଅନ୍ୟ ନାମ ଗାଁ ଲୋକଙ୍କ ହାତରେ ଶାସନ ରହୁ, ଗାଁ ଲୋକ ନିଜ ନିଜର ବିକାଶ କରୁ। ତାର ପରବର୍ତ୍ତୀ ଅବସ୍ଥା ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳିତ ହେଲା। ରାଜୀବ ଗାନ୍ଧୀ ତାକୁ କିଛି ସଂସ୍କାର କଲେ। ଓଡ଼ିଶାରେ ବିଜୁ ପଟ୍ଟନାୟକ ମଧ୍ୟ ମହିଳାମାନଙ୍କୁ କ୍ଷମତା ଦେଇ ପଞ୍ଚାୟତ ରାଜ ବ୍ୟବସ୍ଥାରେ ନିଜକୁ ଭାଗିଦାର କରିବା। ଏହା ସତ୍ତ୍ୱେ ବି ପଞ୍ଚାୟତ ଯେଉଁ ଉଦ୍ଦେଶ୍ୟରେ ଗାନ୍ଧିଜୀ ଚାହୁଁଥିଲେ, ପଞ୍ଚାୟତ ରାଜର ମୁଖ୍ୟ ଯେଉଁ ଆଭିମୁଖ୍ୟ ରହିଛି, ତାହା କ'ଣ ପ୍ରକୃତ ଭାବେ ଲୋକଙ୍କ ଜନମଙ୍ଗଳରେ ପ୍ରତିଫଳିତ ହେଉଛି?
ଗାନ୍ଧିଜୀ ଯାହା ମାନେ ଗ୍ରାମ ସ୍ୱରାଜ ଯେଉଁ ଆରମ୍ଭ କରିଥିଲେ, ସାଧାରଣ ଗ୍ରାମମାନଙ୍କର ଉନ୍ନତି, ବର୍ତ୍ତମାନ ସେ କଥାଟାକୁ ଆମ ସମ୍ବିଧାନରେ ତାଙ୍କୁ କିଛିଟା ଚେଞ୍ଜ ଚାଞ୍ଜ କରାଯାଇଛି। ମଝିରେ ମଝିରେ ଚେଞ୍ଜ ଚାଞ୍ଜର ଆବଶ୍ୟକତା ଅଛି, ଚେଞ୍ଜ ଚାଞ୍ଜ ହେବା ଠିକ୍। କିନ୍ତୁ ଏଇ ଯେଉଁ ଚେଞ୍ଜ ହେଉଛି, ଏ ଚେଞ୍ଜଟି ଆମମାନଙ୍କ ପାଇଁ କ୍ଷତି ହେଉଛି। କ'ଣ କ୍ଷତି ହେଉଛି? ମୁଁ ପ୍ରଥମେ ନେବି ରିଜର୍ଭେସନ। ବର୍ତ୍ତମାନ ଆମ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିଛି, ଯେଉଁଟାକି 5 ବର୍ଷ ଥରେ, ଧର ଏଥର ଜଣେ ଠିଆ ହେଇଛି ମାନେ ଜେନେରାଲ ସିଟ୍ରେ, ଆରଥରକୁ ସେଇଟା ST ହେବ କି SC ହେବ କି ମହିଳା ହେବ, ସେଇଟା ଠିକ୍ ନାହିଁ। ତେଣୁ ସେ ଦୃଷ୍ଟିରୁ ଆମେମାନେ କ'ଣ କରୁଛୁ ଯେ ଆମର ତ ଆର 5 ବର୍ଷ ଠିଆ ହେବାର ନାହିଁ, ତେଣୁ ଦେଖିବା ଯାହା ଦୁର୍ନୀତି କରାଯାଇପାରେ ଦୁର୍ନୀତି କରିବା। ଏଇଟା ଗୋଟେ ବଡ଼ ବିପଦ ଆମ ପାଇଁ ହେଇଯାଇଛି ବର୍ତ୍ତମାନ ଏଇ ଯେଉଁ ରିଜର୍ଭେସନ।
ଏବଂ ନଡ଼ିଆ ଆଉ କତା ହେଉଛି ସତ୍ୟବାଦୀର ଗୋଟେ ମୁଖ୍ୟ ଆର୍ଥିକ ଦିଗ, ଯେଉଁଠି ଲୋକ ଆତ୍ମନିଯୁକ୍ତିର ସୁଯୋଗ ରହିଛି ଏବଂ ତାଦ୍ୱାରା କିଛି ପଇସା ରୋଜଗାର କରନ୍ତି। ଆପଣ ଜଣେ ଉଚ୍ଚଶିକ୍ଷିତ ଯୁବକ, ଆପଣ ଲ ପାସ୍ କରିଛନ୍ତି। ଆପଣ କାହିଁକି ଜଣେ ଛୋଟ ଉଦ୍ୟୋଗଟେ କରିକିରି ନିଜେ ରୋଜଗାର କରିବା ସହିତ କିଛି ଲୋକଙ୍କୁ କର୍ମନିଯୁକ୍ତି କାହିଁକି ଦେଲେ ନାହିଁ?
କୁଟୀର ଶିଳ୍ପ ତ ବର୍ତ୍ତମାନ ବିପଦରେ। ଯେଉଁ ଆପଣ କତା ଶିଳ୍ପ କହୁଛନ୍ତି, ସେ ବର୍ତ୍ତମାନ ବିପଦରେ। କତା ଶିଳ୍ପ ଏକଦମ ଭୁଷୁଡ଼ି ଗଲା ଭଳିଆ ସତ୍ୟବାଦୀରେ ଅଛି। ତେଣୁ ଯେହେତୁ ଚାଷବାସ, ଚାଷ ଜମି ଆମର ଅଛି, ମୁଁ ଚାଷ ଉପରେ ଟିକେ ବେଶୀ ନଜର ଦେଲି। ଚାଷ ସହିତ ଏଇ ଯେଉଁ ସମାଜ ସେବାର ଭିତରେ ରହିଲି। ତେଣୁ ଶିଳ୍ପ କଥା ଚିନ୍ତା କରିଥିଲେ ବି ସେ ସୁଯୋଗ ମୋ ପାଇଁ ଆସିନି। କ'ଣ ହେଉଛି ଦେଖାଯାଉ।
ସତ୍ୟବାଦୀ ମାଟିରେ ତ ବୋଧେ ଗୋପବନ୍ଧୁ ଓଡ଼ିଶାରେ ସମାଜ ସେବାର ଗୋଟେ ମୂଳଦୁଆ ପକାଇଥିଲେ, ଯେଉଁଠି ବନ୍ୟା ଅଞ୍ଚଳରେ, ବଢ଼ି ଅଞ୍ଚଳରେ ବୁଲିକିରି ଲୋକଙ୍କୁ ଚୂଡ଼ା ଚାଉଳ ଦେଇ ଲୋକଙ୍କ ଅଭାବ ଅନଟନରେ ପହଞ୍ଚୁଥିଲେ।
ସତ୍ୟବାଦୀ ନିଶ୍ଚିତ ଭାବରେ ସେବାର ଏକ ମହାର୍ଘ ଅନୁଷ୍ଠାନ ଥିଲା ଏବଂ ଗୋପବନ୍ଧୁ ତାର ଓଡ଼ିଶାର ମାର୍ଗଦର୍ଶକ ଥିଲେ। ବନବିଦ୍ୟାଳୟ ଥିଲା, ଏବେ ସେଠି ଓଡ଼ିଶା ବିଶ୍ୱବିଦ୍ୟାଳୟ ହେବ। ତାହା ସେ ଅଞ୍ଚଳର କେତେ ଲୋକଙ୍କୁ ଉପକାର ହେବ ଏବଂ ସାଧାରଣ ଲୋକ ଆକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଗୋପବନ୍ଧୁ ଯେଉଁ ବନବିଦ୍ୟାଳୟ କଥା କହିଲେ, ଗୋଟେ ବହୁତ ବଡ଼ ଯେଉଁ ମାନେ ଆପଣଙ୍କର କଲିକତାରେ ଯେଉଁ ଥିଲା ଶାନ୍ତି ନିକେତନ, ଶାନ୍ତିନିକେତନ କୁ ସିଏ ଆକୁ ଅନୁସରଣ କରିକି ଶାନ୍ତିନିକେତନ ଗଢ଼ା ହେଇଥିଲା। ସେ ଗୋଟେ ଶିକ୍ଷାର, ସେ ଜାଣିଥିଲେ ଯେ ଗୋଟେ ଶିକ୍ଷାର ଉନ୍ନତି କଲେ ସାରା ରାଜ୍ୟର ଉନ୍ନତି ହେବ। ସେ କଥା ସେତେବେଳେ ଚିନ୍ତା କରିଥିଲେ ସେ 200, 150, 200 ବର୍ଷ ତଳେ। ତେଣୁ ବର୍ତ୍ତମାନ ଆମେ ଯେଉଁମାନେ ଅଛେ, ସେ କଥାକୁ ଆମେ ଦୃଢ଼ତାର ସହ ନେଇପାରୁନେ। ଆମେ ତ ସମସ୍ତେ ସାଧାରଣ ଲୋକ ନେଇପାରିବେନି, କିନ୍ତୁ ଏଇ ଯେଉଁ ନେତାମାନେ ଅଛନ୍ତି, ସେମାନେ ସେ କଥାକୁ ଏତେ ଗୁରୁତ୍ୱ ସହ ନେଉନାହାନ୍ତି। ବହୁତ ସମୟରେ ଆମେ ବହୁତ ଆନ୍ଦୋଳନ କରିଛୁ, ବହୁତ ଦାବିପତ୍ର ଦେଇଛୁ, ବହୁତ କଥା କରିଛୁ, କିନ୍ତୁ ସେ ସେଇ ତା ଡଷ୍ଟବିନ୍କୁ ପଳେଇଛି ସେ କଥା। ସେ କଥାର ଗୁରୁତ୍ୱ କିଛି ରହିନି।
ଆପଣ ବି ସେବା କରୁଛନ୍ତି ଏବଂ ରାଜନୀତିରେ ମଧ୍ୟ ରୁଚି ରହିଛି। ଆଚ୍ଛା, ଏଠି ବିଜେଡ଼ି, କଂଗ୍ରେସ ଏବଂ ବିଜେପି ତିନୋଟି ଦଳ। ଆପଣ ଆଗାମୀ ନିର୍ବାଚନରେ ଯଦି ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଭାବୁଛନ୍ତି, ତାହେଲେ କେଉଁ ଦଳକୁ ଆଧାର ନେବେ?
ମୁଁ ତ ଗୋଟେ ଦଳ ସହିତ ଅଛି, ଗୋଟେ ଦଳକୁ ସହଯୋଗ କରୁଛି। ମୁଁ ଭାରତୀୟ ଜନତା ପାର୍ଟି ସହିତ ଅଛି। ଭାରତୀୟ ଜନତା ପାର୍ଟି ଜିଲ୍ଲାର ମୁଁ ଅଛି, କାର୍ଯ୍ୟକାରିଣୀ ଭିତରେ ଅଛି ମୁଁ। ସେ ପାର୍ଟିରୁ ମୁଁ, ସେଇ ପାର୍ଟିରୁ ମୁଁ ନେତୃତ୍ୱ ନେବାକୁ ଚାହୁଁଛି। ତେଣୁ ସୁଯୋଗ କ'ଣ ଆଗକୁ ଅଛି ସେ ତା ତ ସମୟ କହିବ। ଏବେ ତ ସେଗୁଡ଼ା ସବୁ କଥା କହିହେବନି।
ସାକ୍ଷୀଗୋପାଳ ସତ୍ୟବାଦୀ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସତ୍ୟବାଦୀ ବ୍ଲକର ମଧ୍ୟ ଗୋଟେ ପ୍ରମୁଖ ଭୂମିକା ରହିଛି। ଆଉ ବର୍ତ୍ତମାନ ଯେଉଁମାନେ ସବୁ ଅଛନ୍ତି, ବ୍ଲକ ଅଧ୍ୟକ୍ଷ ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ହୁଅନ୍ତୁ, କେତେ ଦୂର ସରକାରୀ କଳ ଯାହା ଚାହୁଁଛନ୍ତି ସାଧାରଣ ଲୋକଙ୍କୁ ସେବା ସେମାନେ କରିବା ପାଇଁ, ସରକାରୀ କଳର ସହଯୋଗ କେତେ ଦୂର ରହୁଛି?
ଗୋଟେ ସମୟ ଥିଲା ଆଜ୍ଞା, ଗୋଟେ ସରପଞ୍ଚକୁ ବି ଗୋଟେ ବିଡିଓ ଭୟ କରୁଥିଲା ଯେ ବର୍ତ୍ତମାନ ଗୋଟେ ଉପର ମାନେ ଏମଏଲଏକୁ ବି ବିଡିଓ ମାନେ ଆମ ନଜର ଆସୁନି ଏତେ ଗୁରୁତ୍ୱ ଦେବା। କାରଣ ଏତେ ମାନେ ବ୍ୟୁରୋକ୍ରାଟ୍ସ ମାନଙ୍କର ଏତେ କ୍ଷମତା ବଢ଼ିଯାଇଛି, ସେମାନେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଏମାନଙ୍କ ହାତ କାଗଜ କଲମରେ ସବୁ କଥା ହୁଏ, ତେଣୁ ସେମାନେ କରୁଛନ୍ତି। ମୋଟାମୋଟି ଭାବରେ ବ୍ୟୁରୋକ୍ରାଟ୍ସ ଚାଲିଛି। ଯୋଜନା ଯେଉଁ ଆସୁଛି, ବହୁତ ଯୋଜନା ଆସୁଛି, ସରକାର ଯୋଜନା କରୁଛନ୍ତି, ଆମେ ମନା କରିବାନି ଯେ ସରକାର ଯୋଜନା କରୁନାହାନ୍ତି ବୋଲି। ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନା ତଳ ସ୍ତରରେ ପହଞ୍ଚିଲା ବେଳକୁ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ଯୋଜନା ବାଟମାରଣା ହେଇଯାଉଛି। ମାନେ 100% ସେ ପହଞ୍ଚି ପାରୁନି ତାଙ୍କ ପାଖରେ। ଯିଏ ସରକାର ରହିଲେ ସେ ଦଳୀୟ ଭିତରେ ସବୁ କାର୍ଯ୍ୟକ୍ରମ କରିବାକୁ ଚାହିଁଲେ। ପଲ୍ଲୀ ସଭା ଗୋଟେ କଥା ଅଛି, ପଲ୍ଲୀ ସଭାକୁ ମାନେ ହାଇଜାକ୍ କରାଯାଉଛି। ପଲ୍ଲୀ ସଭା ଯଦିଓ ନାଁକୁ ହେଉଛି, କିନ୍ତୁ ସେଠି ସ୍ୱଚ୍ଛତା ରହୁନି।
ଏ ଯୋଉ ପ୍ରଧାନମନ୍ତ୍ରୀଙ୍କ ଯୋଉ ଗୃହ ଯୋଜନା ହଉ, ଆବାସ ଯୋଜନା ହଉ କିମ୍ବା ଭତ୍ତା ହଉ କିମ୍ବା କାଳିଆ ଯୋଜନା ହଉ, ପ୍ରାୟ ଏଥିରେ ପଞ୍ଚାୟତ ବ୍ଲକର ଗୋଟେ ପ୍ରମୁଖ ଭୂମିକା ରହୁଛି।
ଆବାସ ଯୋଜନା।
ସାଧାରଣ ଲୋକଙ୍କୁ, ଉପଭୋକ୍ତାଙ୍କୁ ଚୟନ କରିବା, ହିତାଧିକାରୀଙ୍କୁ ଚୟନ କରିବା, ତାଙ୍କୁ ସୁଯୋଗ ଦେବା, ତାଙ୍କୁ ସହଯୋଗ କରିବା ଏବଂ ଏହା କେତେ ଦୂର ଭାବରେ ନୀତି ନିୟମ ଭିତରେ ଉଦ୍ଦିଷ୍ଟ ହେଉଛି?
ନୀତି ନିୟମ, ଆପଣ ଗୋଟେ କଥା ଦେଖିଥିବେ, ମୁଁ କାଳିଆ ଯୋଜନା ଆଡ଼ିକି ଯାଉଛି। ପ୍ରଥମରୁ ସରକାର ଡିକ୍ଲେୟାର କଲେ 52 ଲକ୍ଷ ଲୋକଙ୍କୁ ଦିଆଗଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ଯେଉଁ ଥିଲା, ନିର୍ବାଚନ ପରେ ସେଥିରୁ ପ୍ରାୟ 20 ଲକ୍ଷ ଲୋକ ନା କେତେ ହିତାଧିକାରୀ ତାଙ୍କୁ ମାନେ ଅଯୋଗ୍ୟ ଘୋଷଣା କରାଗଲା। ତାହେଲେ ତାଙ୍କୁ କିଏ ସେ ତାଙ୍କୁ ହିତାଧିକାରୀ ହିସାବରେ କିଏ ଚୟନ କରିଥିଲା, ଆପଣ କୁହନ୍ତୁ? ଯୋଜନା ଗୁଡ଼ାକ ସବୁ ଭୋଟ ସର୍ବସ୍ୱ। ଯେତେ ଯୋଜନା ଯାଉଛି, କେବଳ ଆଖି ଆଗରେ ଭୋଟକୁ ରଖିକିରି କ୍ଷମତାକୁ ଜବରଦସ୍ତ ମାନେ ମାଡ଼ି ବସିବା ପାଇଁ ସବୁ ଯୋଜନା ତିଆରି ହେଉଛି।
ଆଉ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ରଞ୍ଜନଙ୍କ ସହିତ କିଛି ସମୟ ଆମେ ଯେଉଁ ଆଲୋଚନା କଲେ, ସିଏ ପଞ୍ଚାୟତରାଜ ବ୍ୟବସ୍ଥାର ତ୍ରୁଟି, ପ୍ରଗତି ଏବଂ ପ୍ରକୃତ ଲୋକଙ୍କର ମଙ୍ଗଳ କେମିତି ହୁଅନ୍ତା, ପ୍ରଶାସନିକ ଅଧିକାରୀମାନଙ୍କର ମନମୁଖୀ ଏବଂ ରାଜନୈତିକ ଚାପ ଦ୍ୱାରା କେମିତି ଯୋଜନା ଦିଗହରା ହେଉଛି, ସବୁ ତାଙ୍କର ସଠିକ ଭାବରେ ପରିପ୍ରକାଶ କରିଛନ୍ତି। ତାଙ୍କୁ ଏ କାର୍ଯ୍ୟକ୍ରମରେ ଆସିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।